ହ୍ୟାଲୋ ଫ୍ରେଣ୍ଡସ୍, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ଡ୍ରିଙ୍କସ୍ ନେଇକି ଆସିଛି, ଯାହାର ନାଁ ହେଉଛି ଜାମୁ ମକଟାଇଲ୍। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ମୋର ଅପଲୋଡ଼ ହେଉଥିବା ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଦେଖିଦେବା ଏଥିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ। ମୁଁ ଏଠାରେ ସୋଡ଼ା ୱାଟର ନେଇଛି, ଚିନିର ପାଉଡର ନେଇଛି, ବରଫ ପିସ୍ ନେଇଛି, କଳା ଲୁଣ ନେଇଛି, ଲେମ୍ବୁକୁ ପତଳା ପତଳା କାଟିକି ରଖିଛି, ଜାମୁ କୋଳିକି ପିଉରି କରିକି ରଖିଛି, ଏଠାରେ ପୁଦିନା ପତ୍ର ରଖିଛି, ଏଥିପାଇଁ ଗୋଟେ ଗ୍ଲାସ୍ ମଧ୍ୟ ନେଇଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ମକଟେଲ ବନେଇବା ପାଇଁ ଗୋଟେ ଗ୍ଲାସ୍ ନେଇଯିବା। ସେଥିରେ କିଛି ପୁଦିନା ପତ୍ର ଦେଇଦେବା। ଆଗରୁ କାଟିକି ରଖିଥିବା 2 ପିସ୍ ଲେମନ ଦେଇଦେବା। ଏବେ ଏଥିରେ 2 ଚାମଚ ଚିନି ଗୁଣ୍ଡ ଦେଇଦେବା। ଆପଣମାନେ ଯଦି ଅଧିକ ମିଠା ଖାଆନ୍ତି, ତେବେ ଅଧିକ ଆଡ଼୍ କରିବେ। କିଛି କଳା ଲୁଣ ମଧ୍ୟ ଦେଇଦେବା। ଏବେ ସବୁକୁ ଭଲକିରି ମିଶାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେପରି ମିଶାଉଛି ସେହିପରି ମିଶାଇବେ। ଏସବୁ ମିଶିଗଲେ ଏହାର ଫ୍ଲେଭର ବହୁତ ଭଲ ଲାଗେ। ଏହିପରି ମିଶାଇବେ। ଏଥର ତ ହେଇଗଲାଣି। ଏଥିରେ ମୁଁ ଜାମୁ ପିଉରି 3 ଚାମଚ ଦେଇଦେଉଛି। ଦେଖନ୍ତୁ, ମୁଁ ଏଠାରେ ମିଡ଼ିୟମ୍ ସାଇଜ୍ ଗ୍ଲାସ୍ ନେଇଥିବାରୁ 3 ଚାମଚ ପିଉରି ଆଡ଼୍ କରିଛି। ଆପଣ ଯଦି ବଡ଼ ଗ୍ଲାସ୍ ୟୁଜ୍ କରିବେ, ତେବେ ଅଧିକ ପକାଇବେ। ପିଉରି ପକାଇ ସାରି ଭଲକି ଟିକେ ଗୋଳେଇ ଦେବା। ଏଥିରେ ରଖିଥିବା ବରଫ ଖଣ୍ଡ ଗୁଡ଼ିକ ମଧ୍ୟ ଦେଇଦେବା। ବରଫ ଖଣ୍ଡ ଗୁଡ଼ିକ ଦେଇ ସାରିଲା ପରେ ଏଥିରେ ସୋଡ଼ା ୱାଟର ଏବେ ଦେଇଦେବା। ସୋଡ଼ା ୱାଟର ଦେଇ ସାରିଲା ପରେ ଭଲକି ଟିକେ ଗୋଳେଇ ଦେଇ ସେଥିରେ ଲେମ୍ବୁ ସ୍ଲାଇସ୍ ଆଉ ପୁଦିନା ପତ୍ର ଦେଇ ଗାର୍ନିସ୍ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ରେଡି ହେଇଗଲା ଆପଣଙ୍କର ଜାମୁ ମକଟାଇଲ୍। ଏଥର ଆମେ ସର୍ଭ କରିପାରିବା। ଏହି ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ମତାମତ ଦେବେ ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୋର ଏହି ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।